ଟ୍ରାଫିକ୍ ରୁଲ୍ ଭାଙ୍ଗିଲେ ପରିବହନ ମନ୍ତ୍ରୀ, ଚାଲାଣ କାଟିଲା ପୋଲିସ ଆଉ ଜୋରିମାନା ଭରିଲେ ମନ୍ତ୍ରୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯାନବାହନ ଚଳାଚଳ ଯାତାୟାତରେ ଅନେକ ନିୟମ ପାଳନ କରିବା ପାଇଁ ଆହ୍ୱାନ ଦେଉଛନ୍ତି। ହେଲେ ଝାଡ଼ଖଣ୍ଡର ବିଜେପି ସରକାରର ପରିବହନ ମନ୍ତ୍ରୀ ସିପି ସିଂ ଏ ନିୟମର ଖୋଲା ଉଲ୍ଲଂଘନ କରିଛନ୍ତି, ଯାହା ପାଇଁ ତାଙ୍କୁ 100 ଟଙ୍କାର ଜୋରିମାନା ଦେବା ପାଇଁ ପଡ଼ିଛି। ଗତ 23 ତାରିଖରେ ପରିବହନ ମନ୍ତ୍ରୀ ସିପି ସିଂଙ୍କ ଗାଡ଼ି ସର୍ଜନା ଚୌକରେ ରେଡ୍ ସିଗ୍ନାଲ ଉଲ୍ଲଂଘନ କରିଥିଲା ଆଉ ଏ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଏହାପରେ police automatic number plate reader ଜରିଆରେ ଚାଲାଣ ପ୍ରସ୍ତୁତ କରି ମନ୍ତ୍ରୀଙ୍କ ବାସଭବନକୁ ପଠାଇ ଦେଇଥିଲା। ଏହାପରେ ଗତକାଲି ମନ୍ତ୍ରୀ ସିପି ସିଂ ଚାଲାଣ ଭରିଥିବା ଘଟଣା ସାମ୍ନାକୁ ଆସିଛି। ମନ୍ତ୍ରୀଙ୍କ ଡ୍ରାଇଭର ଜରିମାନା ଭରିବା ପାଇଁ ଆସିଥିବା ବେଳେ ଘଟଣା ସାମ୍ନାକୁ ଆସିଛି।